ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଭୁଖା ନାଟକ ବିଷୟରେ ଆଲୋଚନା କରିବା। ଭୁଖା ନାଟକର କିଛି ସର୍ଟ କୋଶ୍ଚିନ୍ ଆମେ ଜାଣିବା। କ'ଣ ସର୍ଟ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିପାରେ, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ନାଟକ। ଭୁଖା କାହାର ନାଟକ ନା ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ନାଟକ, ଯେଉଁଟାକି ତୁମମାନଙ୍କର ରହିଛି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫିଫ୍ଥ ସେମିଷ୍ଟାରରେ। ଫିଫ୍ଥ ସେମିଷ୍ଟାରରେ ଏଇ ନାଟକଟି ରହିଛି, ଯେଉଁଟା ତୁମମାନଙ୍କର ନିହାତି ଭାବରେ ତା'ର ସର୍ଟ କୋଶ୍ଚିନ୍ ପଡ଼ିବ ତୁମମାନଙ୍କର ଏକ୍ଜାମ୍ରେ। ଏବଂ ସେଇ ସର୍ଟ କୋଶ୍ଚିନ୍ର କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ଆସିପାରେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଭୁଖା ନାଟକର ନାଟ୍ୟକାରଙ୍କର ନାମ ଉଲ୍ଲେଖ କର। ତ ଏଇଠି ଆମେ ଜାଣିଗଲେ କି ଭୁଖା ନାଟକର ନାଟ୍ୟକାର ହେଉଛନ୍ତି ମଙ୍ଗୁଳି ଚରଣ ବିଶ୍ୱାଳ। ଭୁଖା ନାଟକଟି କେଉଁ ଭାଷାରେ ରଚିତ? ଭୁଖା ନାଟକଟି ସମ୍ବଲପୁରୀ ଭାଷାରେ ରଚିତ। ଭୁଖାଟା କେଉଁ ଭାଷାରେ ରଚିତ ନା ସମ୍ବଲପୁରୀ ଭାଷାରେ ରଚିତ। ତାପରେ ପ୍ରଶ୍ନ, କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବ କେବେ ହୋଇଥିଲା? ଭୁଖା ନାଟକଟି କେଉଁ ପୁରସ୍କାର ଲାଭ କରିଥିଲା? ତ ଭୁଖା ନାଟକଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନ୍ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବ କି ଭୁଖା ନାଟକଟା ଗୋଟେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା ଏବଂ ସେଇଟା ସ୍ପେନ୍ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ମଙ୍ଗୁଳି ଚରଣ ବିଶ୍ୱାଳ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ସିଏ 1935 ମସିହା ମେ 4 ତାରିଖରେ ହୀରାକୁଦ ବନ୍ଧ ନିକଟସ୍ଥ ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନାଟ୍ୟକାର ମଙ୍ଗୁଳି ଚରଣ ବିଶ୍ୱାଳ କେତେ ଖଣ୍ଡି ପୁସ୍ତକ ରଚନା କରିଛନ୍ତି? ତ ସେ 57 ଖଣ୍ଡ ପୁସ୍ତକ ରଚନା କରିଛନ୍ତି ବୋଲି କୁହାଯାଉଛି। ତାପରେ ପ୍ରଶ୍ନ ରହିଛି, ମଙ୍ଗୁଳି ଚରଣ ବିଶ୍ୱାଳ ନାଟ୍ୟକାର, ଯିଏକି ଭୁଖାର ନାଟ୍ୟକାର, ତାଙ୍କ ଉପରେ କେଉଁ ବୃତ୍ତ ଚିତ୍ର ନିର୍ମାଣ ହୋଇ କେଉଁଥିରେ ପ୍ରସାରିତ ହୋଇଥିଲା? ତ ମଙ୍ଗୁଳି ଚରଣ ବିଶ୍ୱାଳଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ବୃତ୍ତର ଚିତ୍ର ନିର୍ମାଣ କରାଯାଇ ତାହା ଦୂରଦର୍ଶନରେ ପ୍ରସାରିତ ହୋଇଥିଲା। ପିତାପାଲି ମିଠା ମଣିଷ ମନେ ରଖିବ। ନାଟ୍ୟକାରଙ୍କର ପ୍ରଥମ ଲେଖାବଳୀର ନାମ କ'ଣ କ'ଣ ଉଲ୍ଲେଖ କର। ତ ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀ କବିତା ଧୁମାଳ ଅଟେ। ଏହା କଲିକତାରୁ ପ୍ରକାଶିତ ହୋଇଥିଲା। ମନେ ରଖିବ, ନାଟ୍ୟକାର ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ପ୍ରଥମ ଲେଖାବଳୀର ନାମ ହେଉଛି କବିତା ଧୁମାଳ, ଯେଉଁଟାକି କଲିକତାରୁ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ତୁମେ ସିନା ଦୁହି ପରାନି ଢିଙ୍କ କି ଢିଡା କି ଢିଡା ଅଛି ବୋଲି କଥା ନାଇଁ ପଡ଼େ। ତ ଏଇଟା ହେଉଛି ତ ନିହାତି ଭାବରେ ସମ୍ବଲପୁରୀ ଭାଷାରେ ରଚନା ଯେହେତୁ ହେଇଛି, ତ ସମ୍ବଲପୁରୀ ଭାଷା ରହିଛି। ତମେ ସିନା ଦୁହି ପରାନି ଡିଣ୍ଡ କି ଡିଣ୍ଡ ଡିଣ୍ଡ କି ଡିଢା ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ କିଏ କାହାକୁ କହିଛନ୍ତି? ଯଦି ଭୁଖା ନାଟକଟି ଭଲ ଭାବରେ ପଢ଼ିଥିବ, ତ ଏଇଟା କିଏ କାହାକୁ କହିଛନ୍ତି ତୁମେମାନେ ଜାଣିପାରିବ। ତ ଏଇ ଯେଉଁ ସଂଳାପଟି ରହିଛି, ଏଇ ସଂଳାପଟି ମହରଗୁ ହାଡ଼ୁକୁ କହିଛି। ମହରଗୁ ହାଡ଼ୁକୁ କହିଛି। ମହରଗୁର ସ୍ତ୍ରୀର ନାଁ କ'ଣ? ତ ମହରଗୁର ସ୍ତ୍ରୀର ନାଁ ହେଉଛି ଲତା। ମହରଗୁ, ହାଡ଼ୁ ଆଉ ପଲଟୁ କେଉଁ ବାଦ୍ୟ ବାଦନ କରନ୍ତି? ତ ମହରଗୁ ଢୋଲ ଏବଂ ହାଡ଼ୁ ତାମସା ଆଉ ପଲଟୁ ନିଶାନ ବାଦ୍ୟ ବାଦନ କରିଥାନ୍ତି। ତାପରେ ପ୍ରଶ୍ନ ରହିଛି, କାଣା କରୁଥିଲୋ ବୋ ଦର୍ମରା, କାହା ଉଦ୍ଦେଶ୍ୟରେ କିଏ କହିଛି? ତ କାଣା କରୁଥିଲୁ ବୋ ଦର୍ମରା, ତ ଏଇଟା ହେଉଛି ଗହଦୁ ଉଦ୍ଦେଶ୍ୟରେ ମହରଗୁ କହିଛି। ଦହଦୁ ଉଦ୍ଦେଶ୍ୟରେ କିଏ କହିଛି ନା ମହରଗୁ କହିଛି। ତାପରେ ପ୍ରଶ୍ନ ରହିଛି, ତୁଇ ଯଦି ହେନ୍ତେଇ ନିଡ଼ିରା ତ ନିଜେ ଡାକନ୍, କାହାକୁ ଡାକିବା ପାଇଁ କିଏ କାହାକୁ କହିଛି? ତ ତୁଇ ଯଦି ହେନ୍ତେଇ ନିଡ଼ିର ତ ନିଜେ ଡାକନ୍, ତ ଏଇଟା ହେଉଛି ଅଇଁଠାକୁ ଡାକିବା ପାଇଁ ପଲଟୁ ଗହଦୁକୁ କହିଛି। ତ ଯେଉଁମାନେ ସମ୍ବଲପୁର ପିଲା ଥିବେ, ନିହାତି ଭାବରେ ତୁମେମାନେ ବହୁତ ଭଲ ଭାବରେ ଆକୁ ପଢ଼ିପାରୁଥିବ ଆଉ ବୁଝିପାରିଥିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, କସ୍ତୁରୀ କିଏ? ତ କସ୍ତୁରୀ ହେଉଛି ଅଇଁଠାର ଭଉଣୀ। ଅଇଁଠାର ଭଉଣୀ କିଏ? କସ୍ତୁରୀ। ତାପରେ ପ୍ରଶ୍ନ ରହିଛି, ପ୍ରଭାତେ ହେରିବୁ ମୁଖ ତୋରି ସଖୀ ଦିନ ଯାବେ ଆରେ ଭାଲୋ, ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛି? ତ ଏହି ଉକ୍ତିଟି ଅସୀମ କସ୍ତୁରୀ ଉଦ୍ଦେଶ୍ୟରେ କହିଛି। ଅସୀମ କସ୍ତୁରୀ ଉଦ୍ଦେଶ୍ୟରେ କହିଛି। ତାପରେ ପ୍ରଶ୍ନ ରହିଛି, ଅସୀମ କାହା ଉପରେ ଗବେଷଣା କରୁଥିଲେ? ଅଦୂର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ସଙ୍ଗୀତ, ନାଟକ ଓ ପାଲାର ସଂସ୍କୃତି ସମ୍ପର୍କରେ ଅବଗତ ହେବା ନିମନ୍ତେ ଗବେଷଣା କରୁଥିଲେ କି ଅସୀମ। ତାପରେ ପ୍ରଶ୍ନ ରହିଛି, ଆମେ ତ ଭାଇ କୁମାର ବେଙ୍ଗ, ଉକ୍ତ ସଂଳାପ କିଏ କାହା ଉଦ୍ଦେଶ୍ୟରେ କହିଛି? ଦେଖ, ନାଟକ ବୋଲି ବହୁତ ସାରା କୋଶ୍ଚିନ୍ କେବଳ ସଂଳାପକୁ ନେଇକି ପଚାରୁଛି, ତ ତୁମେମାନେ ସଂଳାପ ଗୁଡ଼ିକ ମନେ ରଖିବ କି କିଏ କେଉଁଟା କାହାକୁ କହୁଛି। ଠିକ୍ ଅଛି। ଆମେ ତ ଭାଇ କୁମାର ବେଙ୍ଗ, ଏହି ସଂଳାପଟି ଅଇଁଠେ ଅସୀମକୁ କହିଛି। ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଅସୀମ ଯେଉଁ ଗବେଷଣା କରିଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ଗରିବ, ପଛୁଆ ବର୍ଗ, ଦରିଦ୍ର ଓ ଅସହାୟ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଗବେଷଣା ସେ କରୁଥିଲେ। ତାପରେ ପ୍ରଶ୍ନ, ଆମେ ତ ଦରମରା ସାମ୍ପ ଲେଖେ ପଡ଼ିଛୁ, ଦରମରା ସାପ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତ ଆମେ ତ ଦରମରା ସାମ୍ପ ଲେଖେ ପଡ଼ିଛୁ, ପଲଟୁ ହାଡ଼ୁ, ଗହଦୁ, ମହରଗୁ, ଅଇଁଠା, ଏସବୁ ଏମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି କି ଆମେ ତ ଦରମରା ସାପ ଲେଖେ ପଡ଼ିଛୁ। ତାପରେ ପ୍ରଶ୍ନ, ଫୁଲର ବାପା ନାଁ କ'ଣ? ତ ଫୁଲର ବାପା ନାଁ ହେଉଛି ଅଇଁଠା। ଅଇଁଠାକୁ କେଉଁ ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଲା? ତ ଅଇଁଠାକୁ ଟିବି ରୋଗ ହୋଇଛି ବୋଲି କସ୍ତୁରୀକୁ କିଏ କହିଲା? ଅସୀମା କହିଲା। ମନେ ରଖିବ କିଏ କାହାକୁ କହିଲା, ବହୁତ ଇମ୍ପୋର୍ଟାଣ୍ଟ ନାଟକରେ। ସତେ ହୋ ତୁମର ଲେଖେ 10ଟା ମୁନିଷ, ତୁମର ଲେଖେ 10ଟା ମୁନୁଷ ବାହାରଲେ ଇ ଦେଶଟା ଭକିଆ ହେଇଯାଏତା, ଦେଶଟା ବଦଳି ଯାଏତା, କାହା ଉଦ୍ଦେଶ୍ୟରେ ମହରକୁ କହିଅଛି? ଯେହେତୁ ସମ୍ବଲପୁରୀ ଭାଷା, ମୁଁ ବି ଟିକେ ପଢ଼ିବା ପାଇଁ ବହୁତ ମାନେ ଅସୁବିଧା ହେଉଛି, ତଥାପି ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ଯେଉଁମାନେ ସମ୍ବଲପୁରୀ ପିଲା ଥିବେ, ସେମାନେ ତ ବହୁତ ଭଲ ଭାବରେ ୟାକୁ ପଢ଼ିବେ ଏବଂ ବୁଝିପାରିବେ କି ଏଥିରେ ପ୍ରକୃତରେ କ'ଣ କୁହାଯାଉଛି। ଠିକ୍ ଅଛି। ତ ଏହାର ଆନ୍ସର୍ ହେଉଛି ଅସୀମ ଉଦ୍ଦେଶ୍ୟରେ ମହରକୁ କହିଛି। ତଥାପି ମୁଁ ନ ପଢ଼ି ପାରିଲେ ବି ସମ୍ବଲପୁରୀ ଭାଷା ଯେହେତୁ ଟିକେ ପ୍ରୋବ୍ଲେମ୍ ରହୁଛି, ଫିର୍ ବି ପଢ଼ିବା ପାଇଁ ଚେଷ୍ଟା କରୁଛି। ଆମର୍ ଗାଁକେ ରାମଚନ୍ଦ୍ର ଆଉଛନ୍, ରାମଚନ୍ଦ୍ର କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଆମର୍ ଗାଁକେ ରାମଚନ୍ଦ୍ର ଆଉଛନ୍, ରାମଚନ୍ଦ୍ର ଅସୀମ ଉଦ୍ଦେଶ୍ୟରେ କୁହାଯାଇଛି। ବାକି ପଢ଼ିବାକୁ ତ ବହୁତ ବଢ଼ିଆ ଲାଗୁଛି, ଟିକେ ମାନେ କେଉଁଠି କେମିତି ରହିଯାଉଛି, ଟିକେ ପଢ଼ିଲା ବେଳକୁ ଅସୁବିଧା ହେଉଛି, କିନ୍ତୁ ପଢ଼ିବାକୁ ବହୁତ ଭଲ ଲାଗୁଛି। ତାପରେ ପ୍ରଶ୍ନ ରହିଛି, ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ତ ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଦୀନା ମହାଜନ ଓ ମହାରଗୁ ଦେଇଛନ୍ତି। ଚିଠି କିଏ ପାଇଥିଲେ ଓ ଚିଠିରେ କ'ଣ ଲେଖାଥିଲା? ଚିଠି ଅସୀମ ପାଇଥିଲା ଏବଂ ସେ ଚିଠିରେ ଲେଖାଥିଲା, ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବ, ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବ, କଥାଟା ଚିଠିରେ ଲେଖାଯାଇଥିଲା। ଠିକ୍ ଅଛି। ତ ଏତିକି ଥିଲା ତୁମମାନଙ୍କର ଭୁଖା ନାଟକର ସର୍ଟ କୋଶ୍ଚିନ୍। ଭୁଖା ନାଟକର ସର୍ଟ କୋଶ୍ଚିନ୍ ମାନେ ଦେଖ, ତମେମାନେ ଖାଲି ନାଟ୍ୟକାରଙ୍କ ବିଷୟରେ ଜାଣିବ, ସେ କ'ଣ କ'ଣ ଲେଖିଛନ୍ତି ନାଟକ ହେଲା। ତାପରେ ଖାଲି ଭୁଖା ତମମାନଙ୍କ ଯେଉଁ ନାଟକ ଅଛି, ସେ ନାଟକରେ ଟୋଟାଲ୍ ନାଟକଟିକୁ ତୁମେ ଭଲ ଭାବରେ ପଢ଼ିଦେଲ, ଯାହା ବି କୋଶ୍ଚିନ୍ ଆସିବ, ଯଦି ମନେ ରଖିଥିବ ଷ୍ଟୋରିଟାକୁ, ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି।